ଘରକୁ ଅତିଥି ଆସିଲେ ଆପଣମାନେ ସମସ୍ତେ ଶୁଣିଥିବେ 2 ଦିନ କି 4 ଦିନ ବା ଏକ ମାସ କୁହନ୍ତୁ, କିନ୍ତୁ ଆମେ ଆପଣଙ୍କୁ ଯେଉଁ ଅତିଥିଙ୍କ କଥା କହୁଛୁ ସେ କଥା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। 2 କି 4 ଦିନ ନୁହେଁ, ପୁରା 65 ବର୍ଷ। ଇତିମଧ୍ୟରେ ଗୋଟିଏ ପିଢ଼ି ମଧ୍ୟ ସରିଗଲାଣି, କିନ୍ତୁ ଗୋଟିଏ ଘରେ ଗୋଟିଏ ପରିବାରରେ ରହୁଛନ୍ତି ରମ୍ଭା। କଥାଟି ବିଶ୍ୱାସ ନ ଲାଗିଲେ ମଧ୍ୟ ସତ। ଏ ଦୃଶ୍ୟଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଜାଲୋଏ ପଞ୍ଚାୟତ ଘିକୁଣ୍ଡି ଗାଁର ରମ୍ଭାଙ୍କ କାହାଣୀ। ଅସହାୟ ନିରୀହ ଦିବ୍ୟାଙ୍ଗ ଲୋକଙ୍କ ପାଇଁ ଜନ୍ମରୁ ମୃତ୍ୟୁ ଯାଏଁ ସରକାରଙ୍କ ରହିଛି ମାଳ ମାଳ ଯୋଜନା ଏବଂ ସେହିସବୁ ଯୋଜନାଗୁଡ଼ିକୁ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ରହିଛନ୍ତି ଅନେକ ସରକାରୀ ଅଧିକାରୀ, ରାଜନେତା। ରମ୍ଭା ମହାଲିଙ୍ଗ ବୟସ ପାଖାପାଖି 80 ଛୁଇଁଲାଣି।
ମୋତେ ଚେଷ୍ଟା କର, ଘର ଟିକେ ଦିଅ, ଚାଉଳ ଦରା ଅତକା ଦିଅ। ମୁଇଁ ପରର୍ ଘରେ ଅଛେ। ମୁଇଁ ଯେନ୍ ଦିନୁ ଜାଣିଲିନ ମା ଝି ଯୁଡ଼େ ଥିଲୁ, ମା'ଟା ଖରାପ ହେଇଗଲା 20 ବରଷ ହେଲାନ। ମୁଇଁ କେନ୍ତା କରି ଚଲଉଛେଁ କହ? ମାନେ ଚଲଉଛନ୍ ବୋଲି ଚଲୁଛେଁ। ପାନି ଟିକେ ବି ରଙ୍ଗି ରଙ୍ଗି ଯାଉଛେଁ ଆଉଛେଁ ଆଜ୍ଞା।
ବସିବା ଜାଗାରୁ ଉଠି ବି ପାରୁନାହାନ୍ତି ରମ୍ଭା। ଛୋଟ ଥିବାବେଳୁ ବାପା ସାଗର ଆରପାରିକୁ ଚାଲିଗଲେ। ମା ଧୁବଣୀ ବାପାଙ୍କ କଥା ଭାବି ଭାବି ସେ ମଧ୍ୟ ଚାଲିଗଲେ। ସେତେବେଳକୁ ରମ୍ଭାଙ୍କ ବୟସ ମାତ୍ର 13 କି 14 ବର୍ଷ। ଅନାଥ ଦିବ୍ୟାଙ୍ଗ ଭାବି ଗ୍ରାମରେ ରହୁଥିବା ଗୋପାଳ ପଣ୍ଡାଙ୍କ ପରିବାର ସାହାଯ୍ୟର ହାତ ବଢ଼ାଇଲେ ଏବଂ ଖାଇବାକୁ ଦେଲେ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ନିୟମିତ ଖାଇବା ପିଇବାକୁ ଦେଉଛନ୍ତି ଗୋପାଳ ପଣ୍ଡାଙ୍କ ପରିବାର। ଧନ୍ୟ ସେହି ପରିବାର, ଧନ୍ୟ ତାଙ୍କରି ମଣିଷ ପଣିଆ। ବୋଧହୁଏ ଏଇମାନେ ଠିକ୍ ବୁଝିଛନ୍ତି, ମାନବ ସେବା ହିଁ ମାଧବ ସେବା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ପ୍ରାୟ 60 ବର୍ଷ ହେବ ପର ଘରେ ଆଶ୍ରୟ ନେଇଥିବା ଏହି ମହିଳାଙ୍କ ପାଇଁ ଆଜି ବି ସରକାର ଘର ଖଣ୍ଡିଏ ଦେଇପାରିଲେ ନାହିଁ କି କୌଣସି ସରକାରୀ ବାବୁଙ୍କ ଏଯାଏଁ ଦୃଷ୍ଟି ମଧ୍ୟ ପଡ଼ିଲା ନାହିଁ। ଭୂମି ଥିବା ଲୋକଙ୍କୁ ଭୂମିହୀନ ଦର୍ଶାଇ ମିଳିପାରୁଛି ଭୂମି, କରଦାତାଙ୍କୁ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଗୃହ। ହେଲେ ଏହିଭଳି ଅସହ୍ୟ ଲୋକଙ୍କ ପାଇଁ କାହିଁକି ସରକାରୀ ବାବୁମାନଙ୍କ ଦରଦ ନାହିଁ? ରମ୍ଭାଙ୍କ ଏଭଳି ଦୁଃଖ ଦେଖି ଗ୍ରାମର ଅନେକ ଲୋକ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯୋଗାଯୋଗ କରିଥିଲେ ମଧ୍ୟ ଫଳଶୂନ୍ୟ ହୋଇଛି। ଏହିସବୁ ଘଟଣାକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାରୀ ଯୋଜନା କିଭଳି ହେଉଛି ହରିଲୁଟ୍। ତେଲିଆ ମୁଣ୍ଡରେ ତେଲ ଭଳି କିଛି ଅସାଧୁ ରାଜନେତା, ପ୍ରଭାବଶାଳୀ ବ୍ୟକ୍ତି ସରକାରଙ୍କ ସମସ୍ତ ଯୋଜନାକୁ ହରିଲୁଟ୍ କରୁଥିବା ବେଳେ ପ୍ରକୃତ ହିତାଧିକାରୀଙ୍କ ପାଇଁ ପାଲଟିଛି ସାତ ସପନ।
ଘର ଦ୍ୱାର ବି ଗଲି ଯାଉଛେ, ତାର୍ କେହି ନାଇଁ ଆର୍ ଘର ଟିକେ ଦେତେ ବୋଲେ ହେତା ସରକାରଙ୍କୁ ଏତ୍କି ଅନୁରୋଧ କରୁଛେଁ।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।